କରୁଛନ୍ତି କି ମ୍ୟାଡ଼ାମ?
ଆଜି ଆମର ହବ ଟିକିଏ ମସଲା ପନିର।
ମସଲା ପନିର। ତ କ'ଣ କ'ଣ ୟୁଜ୍ କରୁଛନ୍ତି ମସଲା ପନିରରେ?
ଏବେ ଏଇ ପନିରଟାକୁ ମୁଁ ଏବେ କାଟିକି ରଖୁଛି। ଆଳୁ ଗୋଟେ ଆଳୁ କାଟିକି ରଖିଛି ଆଉ ମସଲା ବି ସବୁ ରେଡ଼ି କରିକି ରଖିଛି। ମସଲା ଭିତରେ ନେଇଛି ମୁଁ ଗୋଟାଏ ପିଆଜ, ଚାରୁମଗଜ ଅଳ୍ପ କିଛି, ଜିରା ଗୋଟେ ସ୍ପୁନ୍, ଟମାଟୋ ଫାଳେ, କଞ୍ଚା ଲଙ୍କା ଦୁଇଟି, କାଜୁ ଛଅ ସାତଟି କାଜୁ। ଆକୁ ବର୍ତ୍ତମାନ ବଟାଯିବ।
ଆଉ ତାହେଲେ ପନିର ଏବେ କଟାକଟି ଚାଲିଛି?
ଚାଲିଛି। ତାପରେ ଏଗୁଡ଼ା ସବୁ ଭଜା ଯିବ। ଭଜା ସରିଲା ପରେ ଯାଇକି ପ୍ରସ୍ତୁତି ଆରମ୍ଭ। ବର୍ତ୍ତମାନ ଏଇ ମସଲାଟାକୁ ଆମେ ଗ୍ରାଇଣ୍ଡିଙ୍ଗ କରିଦେବୁ। ଅଳ୍ପ ଟିକେ ପାଣି ହେଇଦେଲୁ, ମସଲାଟିକୁ ବାଟିଦେବା।
କ'ଣ ପୁଣି ପ୍ରସ୍ତୁତି ଆରମ୍ଭ କଲେ?
ମୁଁ ଏଇ କରେଇରେ ତେଲ ନେଇଛି, ସେଥିରେ ବର୍ତ୍ତମାନ ପନିରଟାକୁ ଆମେ ଭାଜିଦେବୁ।
ଓ, ତାହେଲେ ପନିର ପକେଇଲେ।
ହଁ, ବର୍ତ୍ତମାନ ପନିରଟାକୁ ଆମେ ତେଲ, ସନଫ୍ଲାୱାର ତେଲ ମୁଁ ୟୁଜ୍ କରୁଛୁ। ତେଲରେ ବର୍ତ୍ତମାନ ପନିରଟାକୁ ଆମେ ଭଲକି ଭାଜିଦେବୁ ଟିକେ।
ନା, ଭାଜିକି ପନିରଟାକୁ ରେଡ୍ କରିସାରିଲେଣି। ମ୍ୟାଡ଼ାମ, ଆଜି ଆଇଟମ୍ କ'ଣ କରିବେ?
ବର୍ତ୍ତମାନ ଏଇଟା ହିଁ ଭଜା ସରିଲା। ତାପରେ ଆଳୁଟାକୁ ପୁଣି ଭଜାଯିବ। ତାପରେ ଆଳୁକୁ ଭଜାଯିବ।
କ'ଣ ପନିର ସହିତ ଭାଜିବେ?
ନା ନା ନା, ଏଇଟା ହିଁ ଭଜା ହେଇକି କଢ଼ା ଗଲା ବର୍ତ୍ତମାନ। ଏଇଟା ହିଁ ଏମିତି ଭଜିକି ମୁଁ ବାହାର କରିଦେଲି। ତାପରେ ଏଇ ଆଳୁଟାକୁ ଭାଜିଦେବା। ବର୍ତ୍ତମାନ ଏ ଆଳୁଟି ବି ଭଜା ହେଇଯିବ। ଆମର ଆଳୁଟି ବି ଦେଖିପାରୁଥିବେ, ଆଳୁଟି ବି ଭଜା ସରିଗଲାଣି। ଆମେ ୟାକୁ ବର୍ତ୍ତମାନ ବାହାରେ କରିଦେବୁ।
ଆପଣ ଆଳୁଟାକୁ ବି ପୁରା ରେଡ୍ କଣ୍ଡିସନ କରିସାରିଲେଣି।
ହଁ, ଆମେ ସବୁ ଏଇ ବର୍ତ୍ତମାନ ଏଇ ବାହାର କରିଦେଲୁ।
ଏଇଟା କ'ଣ ଆଇଟମଟା ରଖିଛନ୍ତି?
ମସଲା ପନିର।
ନା ନା, ଆଇଟମଟା ଏଇଠି କ'ଣ ରଖିଛନ୍ତି?
ଏଇ ଆଳୁଟା ଆମେ ବର୍ତ୍ତମାନ ଭାଜିକି ରଖିଲୁ। ଏଥିରେ ପନିର ଭଜା ହେଇକି ରହିଛି, ଏଥିରେ ମଟର ସିଝା ହେଇକି ରହିଛି। ଆଳୁଟା ପୁଣି ଭଜା ହେଇକି ଭଜା ସରିଗଲା। ବର୍ତ୍ତମାନ ଆମର ତେଲଟି ଗରମ ହେଇକି ତ ରହିଛି, ସେଥିରେ ଆମେ
ପୁଣି ମିଶେଇଲେ ଏଥିରେ?
ଏଥିରେ ମସଲାଟାକୁ ଆମେ ପକେଇକି କଷୁଛୁ। ହେଇ ମସଲା ଟିକେ ଭଲ ଭାବରେ ହେଇଗଲା ପରେ ଆମେ ପକେଇବୁ ସେ ଯେଉଁ ରହିଛି ସବୁ ଭଜା ହେଇକି। ଦେଖିପାରୁଥିବେ, ମସଲାଟି ବର୍ତ୍ତମାନ କଷା ଚାଲିଛି।
ଆଉ କ'ଣ କ'ଣ ଏଥିରେ ପକେଇବେ ପୁଣି ମସଲାରେ?
ଟିକେ ଲଙ୍କା ଗୁଣ୍ଡି ପଡ଼ିବ।
ହୁଁ ହୁଁ କୋଉ ଲଙ୍କା ଗୁଣ୍ଡ ୟୁଜ୍ କରୁଛନ୍ତି?
ଏଇ ତୀଖା ଲାଲ ଲଙ୍କା ଗୁଣ୍ଡି ପକେଇଛି, ଟିକେ କଲର୍ ଦେଖାଯିବ ବୋଲି ଆଉ ଟିକେ ରାଗ ହବ। ଲଙ୍କା ପଡ଼ି ସାରିଲା ପରେ ଏଥିରେ ଅଳ୍ପ ଟିକେ, ଦେଖିପାରୁଥିବେ, କ୍ଷୀର ଟିକେ ଏଇଥିରୁ ଆମେ ଅଧେ ପକେଇଛେ, ଅଳ୍ପ ଅଳ୍ପ କ୍ଷୀର ଏଥିରେ ପଡ଼ିଲା। ଦେଇକି ଏ ମସଲାଟାକୁ ଆମେ ଭଲ ଭାବରେ ଗୋଳେଇ ଦେଲୁ। ବର୍ତ୍ତମାନ ଏଇଟା ଭଲ ଭାବରେ
ମ୍ୟାଡ଼ାମ ପୁରା କଷାଟାକୁ ଦେଖନ୍ତୁ ରେଡ୍ କରିସାରିଲେଣି। ଆଉ ମ୍ୟାଡ଼ାମ, ଏବେ କ'ଣ କ'ଣ ପକେଇବେ?
ଏବେ ଯେଉଁ ଏଇ ଆଳୁ ଭଜାଟା ଆଉ ମଟରଟା କେବଳ ପଡ଼ିବ। ଏଇଟା ଟିକେ ଆମେ ଆଉ କଷି ଦେଇକି ପାଣି ଦେବୁ। ଦେଖିପାରୁଥିବେ, ଭଲ ଭାବରେ କଷା ମସଲାଟି ହେଇଗଲାଣି। ଏଥିରେ ଆମେ ଅଳ୍ପ ଟିକେ ପାଣି ଦେବୁ।
ମ୍ୟାଡ଼ାମ ପୁରା କଷାଟାକୁ ଦେଖନ୍ତୁ ରେଡ୍ କରିସାରିଲେଣି। ଆଉ ମ୍ୟାଡ଼ାମ, ଏବେ କ'ଣ କ'ଣ ପକେଇବେ?
ଏବେ ଯେଉଁ ଏଇ ଆଳୁ ଭଜାଟା ଆଉ ମଟରଟା କେବଳ ପଡ଼ିବ। ଏଇଟା ଟିକେ ଆମେ ଆଉ କଷି ଦେଇକି ପାଣି ଦେବୁ। ଦେଖିପାରୁଥିବେ, ଭଲ ଭାବରେ କଷା ମସଲାଟି ହେଇଗଲାଣି। ଏଥିରେ ଆମେ ଅଳ୍ପ ଟିକେ ପାଣି ଦେବୁ।
ତରକାରୀ ପୁରା ଫୁଟେଇ ଫୁଟେଇ ପାଣି ମାରି ସାରିଲେଣି। ତ ମ୍ୟାଡ଼ାମ, ଏବେ ଆଉ କ'ଣ କରିବେ?
ବର୍ତ୍ତମାନ ଆମେ ଏଇ ପନିରଟିକୁ ଏଥିରେ ଆଡ଼୍ କରିଦେବୁ।
ବର୍ତ୍ତମାନ ଦେଖିପାରୁଥିବେ, ଇଏ ସବୁ ଝୋଳ ଟାଣି ନେବ ହେଇ।
ଏବେ ଦେଖନ୍ତୁ, ଫୁଟେଇ ଫୁଟେଇ ପୁରା ବହଳିଆ କରିସାରିଲେଣି। ତ ମ୍ୟାଡ଼ାମ, ଆଉ କେତେ ସମୟ ଲାଗିବ ତରକାରୀ ରେଡି ହେବା ପାଇଁ?
ନା, ହେଇଗଲା। ବର୍ତ୍ତମାନ ଆମେ ଏଟାକୁ ବନ୍ଦ କରିଦେବୁ।
ମ୍ୟାଡ଼ାମଙ୍କର ଏବେ ପୁରା ପନିର ପ୍ରସ୍ତୁତ ହେଇଛି। ମ୍ୟାଡ଼ାମ, କ'ଣ କହିବେ?
ହଁ, ବର୍ତ୍ତମାନ ଆମର ପୁରା ସରିଗଲା ମସଲା ପନିର। ୟାକୁ ଆପଣ ରୁଟିରେ, ଭାତରେ ଖାଇପାରିବେ।